ଆଜିଠାରୁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ଅବଢ଼ା ଆରମ୍ଭ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜିଉଙ୍କ ମନ୍ଦିରରେ ଆଜିଠାରୁ ଅବଢ଼ା ଭୋଗ ପୂଜା କରାଯାଇ ଭକ୍ତମାନେ ପ୍ରସାଦ ପାଇଛନ୍ତି। ସକାଳୁ ସକାଳୁ ମଙ୍ଗଳ ଆଳତୀ କରାଯାଇ ଦ୍ୱାରପାଳ ପୂଜା, ପ୍ରାତଃରୁ ଦାନ୍ତଘଷା ଓ ମହାସ୍ନାନ ପରେ ବସ୍ତ୍ର, ଫୁଲହାର ଓ ତୁଳସୀ ହାର ଲାଗି କରାଯାଇଥିଲା। ପରେ ପହିଲି ଭୋଗ, ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ ଓ ସନ୍ଧ୍ୟାରେ ଆଳତୀ ଓ ରାତ୍ର ଧୂପ ହୋଇ ପହଡ଼ ପଡ଼ିଥାଏ। ପୂଜକ ଶିବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଙ୍କ ଉପସ୍ଥିତିରେ ଆଜିଠାରୁ ଅବତା ଭୋଗ ଲାଗି କରାଗଲା। Bureau report, Biplab news.